ଗୃହମନ୍ତ୍ରୀ ଅମିତ୍ ସାହାଙ୍କ ଆରୋଗ୍ୟ କାମନା ପାଇଁ ଦୀପ ଜାଳିଲେ ବିଜେପି କର୍ମୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ସାହାଙ୍କ କୋରନା ପଜେଟିଭ ବାହାରିଥିବା ବେଳେ ଆଜି ମଥୁରା ଶରଣ ଶ୍ରୀକ୍ଷେତ୍ର ମାରଦା ଜଗନ୍ନାଥ ମନ୍ଦିର ପୀଠରେ ଘୁମୁସର ଜିଲ୍ଲା ବିଜେପି ଯୁବ ନେତା ପ୍ରମୋଦ କୁମାର ପଣ୍ଡାଙ୍କ ସମେତ ସମସ୍ତ ଦଳୀୟ କର୍ମୀ ମାନେ ଅମିତ୍ ସାହାଙ୍କ ଆରୋଗ୍ୟ କାମନା ପାଇଁ ଦୀପ ଜାଳି ପ୍ରାର୍ଥନା କରିଥିଲେ। ଏଥିରେ ବିଜେପି ଯୁବ ନେତା ପବିତ୍ର ନାୟକ, ସୀମାଞ୍ଚଳ ସାହୁ, ବନିନ୍ଦ୍ର ସାହୁ, ରିଙ୍କୁ ମହାପାତ୍ର, ଗୋରାଚାନ୍ଦ ସାହୁ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏବେ ଆମ ଭାରତବର୍ଷରେ କରୋନା କୋଭିଡ଼-19 ହୁ ହୁ ହୋଇ ବଢ଼ି ଚାଲିଛି। ସେଥିମଧ୍ୟରେ ଆମର ଗୃହମନ୍ତ୍ରୀ, ତେଜସ୍ୱୀ ଗୃହମନ୍ତ୍ରୀ ଏବଂ ଭାରତର ସୁପୁତଙ୍କୁ 3 ଦିନ ତଳେ କରୋନା ପଜିଟିଭ୍ ଆସିଥିଲା। ଆଉ ଆମେ ତାଙ୍କର ଆରୋଗ୍ୟ କାମନା କରୁଛୁ। ତା ସହିତ ଭାରତବର୍ଷର କରୋନା କେମିତି ଦୂରେଇ ଯିବ ଭାରତବର୍ଷରୁ, ଆଉ ଯେତେ ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ସେମାନେ କେମିତି ରୋଗମୁକ୍ତ ହେବେ, ଆଉ ଆମ ଦେଶ ତେଜସ୍ୱୀ ଗୃହମନ୍ତ୍ରୀ କେମିତି ଭଲ ହୋଇ ଆଉ ଭାରତବର୍ଷର ପୁଣି ଥରେ ଗୃହ କାର୍ଯ୍ୟ ସମ୍ଭାଳିବେ, ସେଥିପାଇଁ ଆମେ ଆଜି ମାରଦା ମନ୍ଦିର, ଇଏ ଆମର ଜଗନ୍ନାଥ ଏଇଠି ଆସି ରହିଥିଲେ, ଆମେ ସେଥିପାଇଁ ସ୍ୱର୍ଣ୍ଣ ଶ୍ରୀକ୍ଷେତ୍ର ଆକୁ କୁହାଯାଏ, ଆମେ ଆସି ଏଇଠି।
ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।